ଯୋଉଠି ବୋହୂମାନେ ରୋଷେଇ କରୁଛନ୍ତି ଗ୍ୟାସରେ, ଶାଶୁ ରାନ୍ଧୁଛି କାଠ ଚୁଲିରେ।
କେଡ଼େ ଜୋରେ ଖରା ହଉଛି, ତମେ କୁଆଡ଼େ ପଳେଇଥିଲ କାଠ ପେଇ ଦେଇ କହିଲ?
ଖରାରେ ମରିଗଲେ ପୁଅ ବୋହୂମାନେ ଶାନ୍ତି ପାଇଯିବେ, ସୁଧଘର କାମଟା କରିଦେବେ, ଆଉ କ'ଣଟେ ହେଇଯିବ? ଆଲୋ, କାଠ ପାଇ ଯିବିନି ତ ରୋଷେଇ କରିବୁ ତୁ କୋଉଥିରେ?
ନିଅ ନିଅ, ଏ ପାଣି ଗ୍ଲାସଟା ପିଇଦିଅ। ମୁଁ ଡାଳ ପତ୍ର ଜାଳିକି ପଛେ ରୋଷେଇ କରିବି, ତମେ ଏଇ ଖରାରେ ଆଉ କାଠ ପେଇ ତମେ ଯଅନି।
ବୁଝିଲୁ ସାବିତ୍ରୀ, ଆମେ କୋଉ ଜନ୍ମରେ କି ପାପ କରିଥିଲେ ଯେ ଗୋଟିଏ ଘରେ ତିନିଟା ଚୁଲି ଲାଗୁଛି। ଗୋଟିଏ ବଡ଼ ପୁଅର, ଗୋଟିଏ ସାନ ପୁଅର, ଆଉ ଗୋଟିଏ ଆମର।
ଆଉ କାହିଁକି ପଛ କଥା ମନେ ପକଉଛ? ପୁଅମାନେ ଜାଣିବା କଥା ଯେ ତାଙ୍କ ସ୍ତ୍ରୀମାନେ ରାନ୍ଧୁଛନ୍ତି ଗ୍ୟାସରେ ଆଉ ମା ରାନ୍ଧୁଛି କାଠ ଚୁଲିରେ।
ଆଲୋ, ପୁଅମାନେ ଯଦି ଜାଣିପାରୁଥାନ୍ତେ, ବୋପା ମା ବଞ୍ଚି ଥାଉ ଥାଉକା ଗୋଟେ ଘରେ କେବେ ହେଲେ ଅଲଗା ହେଇନଥାନ୍ତେ। ଏବେ ଦି ଭାଇ ଭିତରେ କଥାବାର୍ତ୍ତା ନାହିଁ। ବଡ଼ ପୁଅ ମୋ ଇଆଡ଼େ, ସାନ ପୁଅ ମୋ ଇଆଡ଼େ। ବଡ଼ ପୁଅ ଯାହା ରୋଜଗାର କଲା ତା ପଇସା ସେ ରଖିଲା, ସାନ ପୁଅ ଯାହା ରୋଜଗାର କଲା ତା ପଇସା ସେ ରଖିଲା।
ବୋପା ମା କେତେ କଷ୍ଟରେ ଚଳୁଛନ୍ତି, ପୁଅମାନେ ଦିନକ ପାଇଁ ପଚାରୁନାହାନ୍ତି କି ବୋହୂମାନେ ବି ଦିନକ ପାଇଁ ପଚାରୁନାହାନ୍ତି।
ଆଲୋ, ଜନ୍ମ କଲା ପୁଅମାନେ ତ ପଚାରୁନାହାନ୍ତି, ଆଉ ବୋହୂମାନେ କ'ଣ ପଚାରିବେ? ବୋହୂମାନଙ୍କୁ ଦୋଷ ଦେଇକି ଲାଭ କ'ଣ? ଏ ଜାଣିଲୁ ସାବିତ୍ରୀ, ଏ ଖରା ଦିନଟା ଭାରି ଜୋରେ ରାତିରେ ଗରମ ହେଉଛି ବ। ଫ୍ୟାନଟା ବୁଲୁନି କି ଗରମରେ ମୁଁ ଶୋଇପାରୁନି।
ଫ୍ୟାନ୍ଟା ତ ସଜ କରିବାକୁ ଏବେ ପାଖରେ ପଇସା ନାହିଁ। ମୁଁ କ'ଣ କହୁଥିଲି କି, ପୁଅ ଦୁଇଟାଯାକ ତ ତାଙ୍କ ରୁମ୍ରେ ଏସି ଲଗେଇଛନ୍ତି, ଆଉ ପୁଅମାନଙ୍କୁ ପଚାରିବି କି ତାଙ୍କ ରୁମ୍ରେ ଯାଇକି ଶୋଇପଡ଼ିବ।
ଯୋଉଠି ବୋହୂମାନେ ରୋଷେଇ କରୁଛନ୍ତି ଗ୍ୟାସରେ, ଶାଶୁ ରାନ୍ଧୁଛି କାଠ ଚୁଲିରେ, ଆଉ ପୁଅମାନେ ଏସିରେ ଶୋଇବେନି ତ ଆଉ ବୋପା କ'ଣ ଯାଇକି ଶୋଇବ? ବୋପାର ହେଇ ଭଙ୍ଗା ଫ୍ୟାନଟା ଠିକ୍।
ଆଉ ଖରା 2 ମାସ ଅଛି, ଏଇ 2 ମାସ ଟିକେ କଷ୍ଟ କରିଦିଅ ଆଉ।
ହଁ ବ, ଜୀବନ ସାରା ତ କଷ୍ଟ କରି କରି ଆସିଲିଣି, ଆଉ କ'ଣ କେତେ ବର୍ଷ କଷ୍ଟ କରିପାରିବିନି? କଷ୍ଟ କରିବି କରିବି।